ଆଜି ପବିତ୍ର ବିଜୟା ଦଶମୀ। ହୋମଯଜ୍ଞ, ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ପୀଠ। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଜମିଛି। ଆଜି ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ପବିତ୍ର ବିଜୟା ଦଶମୀ ବା ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ଲାଗି ଭକ୍ତଙ୍କର ଭିଡ଼ ଜମିଛି। ଆଜି ଭୋରରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯିବା ସହିତ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ଆଜି ହେଉଛି ବିଜୟା ଦଶମୀ। ଜଗତସିଂହପୁରରେ ବେଶ ଧୁମଧାମରେ ଚାଲିଛି ମାଙ୍କର ଶାରଦୀୟ ଦୁର୍ଗାପୂଜା। ଧରାପୃଷ୍ଠରୁ ମା ବିଦାୟ ନେବାକୁ ଯାଉଥିବାରୁ ସମସ୍ତଙ୍କର ଆଖି ଛଳଛଳ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ୟୁଥ୍ କ୍ଲବ ନବ ଦୁର୍ଗାପୂଜା କମିଟି 53 ବର୍ଷରେ ପଦାର୍ପଣ କରିଛି। ମଣ୍ଡପଠାରେ କେବଳ ମାଙ୍କର ନବ ଦୁର୍ଗାପୂଜା ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ମାଙ୍କ ଦର୍ଶନ କରିବାକୁ ଏହି ମଣ୍ଡପରେ ଭକ୍ତଙ୍କର ଭିଡ଼ ଜମୁଛି। ରାଜଧାନୀ ଭୁବନେଶ୍ୱରରେ 7ଟି ସ୍ଥାନରେ ହେବ ରାବଣ ପୋଡ଼ି। ପାହାଳ ଥାନା ଅନ୍ତର୍ଗତ ନହରକଣ୍ଟା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳ ପ୍ରସାଦ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ରାଉରକେଲା ସହରର ସେକ୍ଟର 13 ମେଲଣ ପଡ଼ିଆରେ ଆଜି ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଶ୍ରୀ ଦଶହରା ପୂଜା ସମିତି ପକ୍ଷରୁ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି। 55 ଫୁଟର ରାବଣ, 50 ଫୁଟର କୁମ୍ଭକର୍ଣ୍ଣର ପୁତଲା ନିର୍ମାଣ କରାଯାଇଛି। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା। ପ୍ରବଳ ବର୍ଷା ହେବାରୁ କଟାମା ପଞ୍ଚାୟତ ପାପାଇଜୁ ଗ୍ରାମ ନିକଟ ଘାଟିର ଦୁର୍ଗମା ପାହାଡ଼ରେ ଭୂସ୍ଖଳନ ହୋଇଛି। ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଫଳରେ 20ରୁ ଉର୍ଦ୍ଧ୍ୱ ଗାଁକୁ ଯାତାୟାତ ଠପ୍ ହୋଇଛି। ଲଘୁଚାପ ପ୍ରଭାବରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବର୍ଷା ଆରମ୍ଭ ହୋଇଯାଇଛି। କାଶୀପୁର ବ୍ଲକର ଅନେକ ଅଞ୍ଚଳରେ ପାଗ କୋହଲା ଥିବାବେଳେ କାଶୀପୁରରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନେଇଛି ବିଜେଡି। ଭୁବନେଶ୍ୱର ଜନତା ମଇଦାନରେ ଥିବା ଗାନ୍ଧୀ ପାର୍କରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସଂକଳ୍ପ ନେଇଛନ୍ତି ବିଜେଡି ନେତା ଓ କର୍ମୀ। ଆଜିଠାରୁ ପଟ୍ଟାମୁଣ୍ଡାଇ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ହରପାର୍ବତୀ ମନ୍ଦିରଠାରୁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହୋଇଥିଲା। ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ମ୍ୟୁନିସିପାଲିଟି ଅଫିସ ପ୍ରାଙ୍ଗଣରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଓଡ଼ିଶା ବିଧାନସଭା ପରିସରରେ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀ ପାଳନ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବହୁ ମନ୍ତ୍ରୀ, ଅଧିକାରୀ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଇଁରି ଚଚରା ଗାଁରେ ଅଘଟଣ। ପରିତ୍ୟକ୍ତ ଘରେ ଖେଳୁଥିବା ବେଳେ ଘର ଭୁଶୁଡ଼ି ଜଣେ 8 ବର୍ଷର ଝିଅର ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ଶିଶୁ ଗୁରୁତର ଅଛନ୍ତି। ମୃତକ ହେଲେ ପଇଁରି ଚଚରା ଗାଁର ପିତ ସାନ୍ତାଙ୍କ ଝିଅ ଭୂମିକା ସାନ୍ତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୋଚିଲା ଛକରେ ଦୁର୍ଘଟଣା। ଶିଶୁକନ୍ୟାକୁ ପିଟିଲା ବାଇକ୍। ଦୁର୍ଘଟଣାରେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ବାପା ମାଙ୍କ ସହିତ ନାବାଳିକା ଶିଶୁ କନ୍ୟା ଚାଲି ଚାଲି ଯାଉଥିଲା। 16 ନମ୍ବର ଜାତୀୟ ରାଜପଥ କୋଚିଲା ଛକଠାରେ ନାବାଳିକା ଶିଶୁ କନ୍ୟାକୁ ପଛପଟୁ ଧକ୍କା ଦେଇଥିଲା ବାଇକ୍। ଅନୁଗୁଳ ସହରର ହରିମୌରି ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଦୁଇ ଭାଇଙ୍କୁ ହୋଇଥିବା ଭୁଜାଲି ମାଡ଼ରେ ଜଣେ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ସୌଭାଗ୍ୟ ବାସାକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ସମୟରେ ତାଙ୍କର ମୃତ୍ୟୁ ହୋଇଛି। 15 ଲକ୍ଷ ଟଙ୍କାର ବାଣ ଜବତ। ବାଲେଶ୍ୱରରେ ଜିଲ୍ଲା ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ଗୋଟିଏ ପିକଅପ୍, ଓପଦା ବ୍ଲକ ମର୍ଦ୍ଦରାଜପୁର ଗାଁରୁ ଏକ ବାଣ ଭର୍ତ୍ତି ପିକଅପ୍ ଜବତ ହୋଇଛି। ଉଭୟ ପିକଅପ୍ରୁ ପ୍ରାୟ 15 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ନିର୍ମାଣାଧୀନ ଘରେ ପାଣି ଦେଉଥିବା ବେଳେ ପାଣି ମଟରରୁ କରେଣ୍ଟ ଲାଗି ଯୁବକ ମୃତ। ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ଥାନା ଭଗାନଇ ଗାଁରେ। ଗାଁର ସୁବ୍ରତ ସାହୁ ନାମକ ଜଣେ ଯୁବକ ଟ୍ରକ୍ ଡ୍ରାଇଭର ଭାବରେ କାମ କରନ୍ତି। ଶେଷ ପର୍ଯ୍ୟାୟରେ ଭୁବନର ବଳଦ ଯାତ୍ରା ପ୍ରସ୍ତୁତି ପର୍ବ। ଢେଙ୍କାନାଳ ଜିଲ୍ଲାର ଭୁବନର ପାରମ୍ପରିକ ଐତିହାସିକ ବଳଦ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଶୁ ମଣିଷ ସହିତ ନିଆରା ସମ୍ପର୍କ ଭୁବନର ବଳଦ ଯାତ୍ରା ପାଇଁ ସମସ୍ତେ ବହୁତ ଉତ୍ସାହିତ। ଚଳିତ ବର୍ଷ ଭୁବନରେ 13 ଗୋଟି ମେଢ଼ ସମେତ 32 ଗୋଟି ବଳଦ ଯାତ୍ରାରେ ସାମିଲ ହେବେ। ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ ଭୁଶୁଡ଼ିଲା ତୋରଣ। ଝିପିଝିପି ବର୍ଷା ସାଙ୍ଗକୁ ପବନରେ ତୋରଣ ଭାଙ୍ଗି ପଡ଼ିଛି। ବାଲିକୁଦା ଜୟ ଦୁର୍ଗା ପୂଜା କମିଟିର ତୋରଣ ଭୁଶୁଡ଼ି ପଡ଼ିଛି। ଫଳରେ ବାଲିକୁଦାରୁ ମାଛଗାଁ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ପୂଜା କମିଟି ସଭ୍ୟଙ୍କ ସହିତ ଅଗ୍ନିଶମ ବାହିନୀ ରାସ୍ତା ସଫା କରୁଛନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଜେଲ୍ ଗଲେ ତିନି ଦଲାଲଙ୍କ ସହିତ 114 ଆଶାୟୀ। କୋର୍ଟ ଚାଲାଣ ପରେ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ସେପଟେ ଘଟଣାର ତନାଘନା କରୁଛି କ୍ରାଇମବ୍ରାଞ୍ଚ। କେଳେଙ୍କାରୀର ମାଷ୍ଟରମାଇଣ୍ଡ କିଏ, କେଉଁଠାରୁ ଏହି ପରିଚାଳନା ହେଉଥିଲା, ତାର ଖୋଳତାଡ଼ କରୁଛି ପୋଲିସ। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କର ପରଲୋକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ସ୍ଥିତ ବାସଭବନରେ ଆଜି ସକାଳୁ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ 107 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ।